Welcome to our new vlog and good morning all of you. And ଆମେ ଆଜି ଆସିଛୁ ବବୁଲ ଗାଁକୁ। କେଉଁ ଗାଁ ତମର?
ଗାଁରୁ କ'ଣ ମିଳିବ? ତ ଆମେ କାଲି ରାତିରେ 10ଟା 10:30 ରାତିରେ ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁରେ ମେଳନ ହେଉଛି।
ମେଳନ
ତ ଆମେ ହଠାତ୍ 10:30 ବେଳକୁ ବାହାରି ପଡ଼ିଲୁ। ତ ରାତାରାତି ଆସିକି ପୁଣି ଦେଖିବାକୁ ଗଲା ବେଳକୁ, ଦେଖିବାକୁ ବହୁ ଆଶା ନେଇଯାଇଥିଲୁ, କିନ୍ତୁ ମେଳନର ଯାହା ଅବସ୍ଥା ଥିଲା।
ମେଳନ ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ମେଳନ ଜମା ବି ଭଲ ଲାଗିଲାନି ଦେଖିବାକୁ ମୋତେ। ଆଉ ଏତେ ବେକାରେ ବେକାରେ ସଙ୍ଗ ଆଉ ଡ୍ୟାନ୍ସ ତ ଯିଏ ଯାହା ଇଚ୍ଛା ହେଉଛି ସେମିତି କରୁଛି। ମୋତେ ସତରେ ଭଲ ଲାଗିଲାନି ମେଳନ। ସେଥିପାଇଁ ଆସି ଘରେ ଶୋଇପଡ଼ିଲୁ 1:30 ବେଳକୁ। ତାପରେ କାଲି ରାତିରେ ଖାଇଲୁ, ଖାଇଥିଲୁ, ଭଲ ଜିନିଷ ଖାଇବା ଥିଲା, ପୁରୀ, ସିମେଇ, ଡାଲମା, ଭଲ ଲାଗିଲା। ଆଉ ଏଇନା ତ ଆସିଛୁ, ବ୍ରସ୍ କରିବାକୁ ଆସିଥିଲୁ ସେ ଗାଡ଼ିଆ ଫାଡ଼ିଆକୁ, ବ୍ରସ୍ ଟିକେ କଲୁ। ଆଉ ଏଇନେ ଯିବୁ ଖାଇବୁ, କ'ଣ ଖାଇବାକୁ।
ଆମେ କାଲି ରାତିରେ କ'ଣ ହେଇଛି ନା, ଆମେ ଯାଇଛୁ ଯେଉଁଠିକି ମେଳନ ଦେଖିବାକୁ କି ଆମର ଜଣେ ମାମୁଁ ଅଛନ୍ତି।
ନାଇଁ, ବବୁଲ ବବୁଲର ଏଇ ଗାଁରେ ସମସ୍ତେ ଆଇ ଅଜା ହେବେ ସମସ୍ତେ, ମୁଁ ଜାଣିନି କେମିତି ହାଉ।
ମାମୁଁ ଘର ଅଛି। ସେଠିକି ଆମେ ଯାଇ
ଆକାଶ, ତୁ କହିବୁ କେମିତି?
ଭୋକ ହେଲା, ଆମେ ଯାଇଥିଲୁ ଖାଇବାକୁ। ଆମେ ଖବର ପାଇଥିଲୁ ଯେ ତାଙ୍କ ଘରେ କ'ଣ ଭାତ ଚିକେନ୍ ହେଇଛି। ଆମେ ଯାଇଥିଲୁ ଲୋଭରେ ଖାଇବାକୁ, କିନ୍ତୁ ସେଠି ଯାଇ ପହଞ୍ଚିକି ଦୃଶ୍ୟ ଏମିତି କିଛି ଥିଲା ଯେ ମାନେ ଭୋକ ହେଉଥିଲା, ହେଲେ ବିବେକ ବାଧା ଦେଲା ଖାଇବାକୁ। ମାନେ ତାଙ୍କ ଘରେ ଜଣେ ସେଇଠି ବାନ୍ତି ହେଇକି ଜଣେ ପଡ଼ିଛି, କିନ୍ତୁ ଆମେ ସେଇଠି ଖାଇଥାନ୍ତୁ ଭଲ ହେଇଥାନ୍ତା କି?
ତାଙ୍କ ଘରେ ତାଙ୍କ ଘରେ
ତ ଆମକୁ ପାଟି ଚିପି ପାଟି ଚିପି ଆସିବାକୁ ପଡ଼ିଲା।
ବହୁତ ଚାଷୁଥିଲେ।
ଆଉ ହଉ, ଚାଲ ଯିବା ଖାଇବା, କ'ଣ ହେଉଛି ଦେଖିବା। ତ ଏଇଠି ଆମର ଜଣେ ଅଜା ଆସୁଛନ୍ତି, ଦେଖ। କୁଆଡ଼େ ଯାଉଛ? ରୁହ ରୁହ। ଆ ତମେ ଯାଉନ, ଆ ତମେ ଯାଉନ। ଦେଖିଲେ, ଏ ବହୁତ ଭଲ ଲୋକ ଆମ ଅଜା।
ଏ ସବୁ ଆର ସବୁ ଅଜା ମତେ କାହିଁ ଏତେ ଭଲ ଲାଗୁଛନ୍ତି ମୁଁ ବି ଜାଣିନି।
ଏତେ ଭଲ ଲୋକ ଅଛନ୍ତି। ପିଲାଟା ନୂଆ ନୂଆ ଆସିଛି ଗାଁକୁ, ଆଗରୁ ସହରରେ ରହୁଥିଲା। ହଉ, ଚାଲ, ଆଗକୁ କଣ ହଉଛି ଦେଖିବା।
ଆଗରୁ ମୁଁ ଏଇନେ ଯିବା। ମୋତେ ଫାଷ୍ଟ ସେଇଠୁ ଲାଗିଲା ଯେ ଛୋଟ ପାର୍କ ହେଇଥିବ, ଦେଖିଲା ବେଳକୁ ବହୁତ ହି ବଡ଼ ପାର୍କ। ତା ପାଇଁ ଟିକେଟ୍ ହେଲା କେତେ କହିଲ? 40 rupees only. ତ ଆସିକି ଭିଜିଟ୍ କରିପାରିବ, ବହୁତ ଭଲ ଜାଗା। ମୁଁ ତ ଭିତରକୁ ଯାଇନି, ବଟ୍ ଏଇଠି ବହୁତ ଭଲ ଦେଖାଯାଉଛି। ଏଇଠି ଗୋଟେ ପୋଖରୀଟେ ଅଛି, ସେପଟେ ପାର୍କ ଅଛି ଛୋଟ ପିଲାଙ୍କ ପାଇଁ, ସେପଟେ ମ୍ୟୁଜିୟମ୍ ଅଛି।
ତ ଦେଖିପାରୁଥିବେ ଏଇଠି ଗୋଟେ ଏଇଟା କ'ଣ ଯାହା ବି ଏଇଟା ପୋଖରୀ ଟାଇପ୍ର ତ ହେଇଛି, ପୋଖରୀ କିନ୍ତୁ ନୁହେଁ, ବହୁତ ସୁନ୍ଦର ହେଇଛି ଦେଖିଲେ।
ଚାଲ ଦୋଳି ଫୋଳି ଟିକେ ଖେଳିବା।
ନା ବେ। ତ ଦେଖିଲେ ତ ଆଗକୁ ଚାଲୁନ ଦେଖିବା ଆଉ କ'ଣ କେତେକ ସୁନ୍ଦର ଜିନିଷ ତ ଦେଖାଯାଉଛି।
ଆଉ ବହୁତ କିଛି ଫଟୋ ବି ଉଠେଇବାର ଅଛି ଏଇଠି। ଭଲ ଲାଗୁଛି ପ୍ଲେସଟା। ଆଉ ଯାଇକି ମୁଁ ଟିକେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେବାର ଅଛି, ତ ଇନଷ୍ଟାଗ୍ରାମରେ ଯାଇ ଫଲୋ କରନ୍ତୁ।
ତା ଭିତରେ ବହୁତ ସୁନ୍ଦର ଜାଗାଟା ପାଇଲୁ। ତ ଚାଲନ୍ତୁ ଦେଖିବା ସେ ଜାଗା ସବୁ କ'ଣ କ'ଣ ଅଛି ତା ଭିତରେ କ'ଣ। ଏଇଟା ଗୋଟେ ଭେଣ୍ଡାଟା ହେଲାଣି, ଦେଖନ୍ତୁ କେମିତି ଖେଳୁଛି।
ଦିନେ ଦିନେ ମୁଁ ଛୋଟ ପିଲା ହେଇଯାଏ ବହୁତ। ବସନି ବସନି ବାବୁଲୁ, ବସନି। ତ ଏଇଠି ଆସୁ ଆସୁ ଆମକୁ ଦେଖାଗଲା, ଆମକୁ ସେଇଠୁ ହିଁ ଦେଖାଯାଉଥିଲା। ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ଓ ହଁ, ବହୁତ ହି ସୁନ୍ଦର ମୂର୍ତ୍ତିଟେ ଦେଖାଗଲା। କାହାର କହିଲେ? ଉତ୍କଳ ମଣି ଗୋପବନ୍ଧୁ ଦାସ। ଦେଖନ୍ତୁ, ଯାହା ବିଷୟରେ ମୁଁ ସ୍କୁଲରେ ଡିବେଟ୍ ଦେଉଥିଲି। ବହୁତ ଭଲ ଡିବେଟ୍ ଦିଏ। ଦେବି କେବେ?
ମୋଠୁ ଡିବେଟ୍ ଶୁଣିବାର ଆମର କୌଣସି ଇଚ୍ଛା ନାହିଁ।
ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି। ବହୁତ ସୁନ୍ଦର ମୂର୍ତ୍ତିଟା, ବହୁତ ବଡ଼ ମୂର୍ତ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମେନ୍ ଲୋକ। ଆଉ ଆସ ମ୍ୟୁଜିୟମ୍ ଯିବା। ସବୁଠୁ ବେଷ୍ଟ ମେ ବି ମ୍ୟୁଜିୟମ୍ ହିଁ ହେଇଥିବ। ଏ ସନ୍ଧ୍ୟା ବେଳକୁ ନହେଲେ 4ଟା ବେଳ ଟାଇମ୍ରେ ଏଇ ଜାଗାକୁ ଆସିବ, ବୁଲିବା ବହୁତ ହି ଭଲ ଲାଗିବ। ଏଇନେ ଏତେ ଖରା ହେଉଛି ଯେ ବାଧ୍ୟ ବାଧ୍ୟତାରେ ବୁଲିବାକୁ ହେଉଛି। ମୋର ଇଚ୍ଛା ବହୁତ ରିଲ୍ସ କରିବା ପାଇଁ, ମୁଁ କରିପାରୁନି because ଏଇ କ୍ୟାମେରାମ୍ୟାନ୍ ଧରୁନି। ଏ କଥା ପରେ ଦେଖିବା ଗଲାବେଳକୁ ରିଲ୍ସ କରିପାରୁଛି କି ନାହିଁ। ଆଉ ଫଟୋ ତ ଉଠଉନି ମୋର। ବ୍ଲଗ୍ ସତ କଥା କହିବି ଯେ ଏବେ ମୋର ମୁଡ଼୍ ନାହିଁ ବ୍ଲଗ୍ କରିବାକୁ, because ଏତେ ଖରା, ଏତେ ଖରା ହେଉଛି ଯେ ଏତେ ଖରାରେ କିଛି କହିବାର ମାନେ ଆସୁନି, ଏନର୍ଜି ଆସୁନି। ମୁଁ କହିଦେଉଛି ନା,
ଗୋଟେ କଥା ତ ଜାଣିଲି, ଲୋକଙ୍କର ଯେତେ ଉପକାର କଲେ ବି ଲୋକ ଜମା ତମର ଟିକେ ବି ପ୍ରଶଂସା କରିବେନି। ତାର ଏତେ ମୁଁ କରିଛି ସାହାଯ୍ୟ।
ପ୍ରଶଂସା କରିବାର କିଛି କଥା ହିଁ ନାହିଁ ଏଠି।
ଏତେ ସାହାଯ୍ୟ କରିଛି, ତଥାପି ମତେ ଟିକେ ସମ୍ମାନ ଦେଇକି ବି ଦିନେ କାଳ କହିନି।
ହଉ ଛାଡ଼ ସେଇ କଥା, ଚାଲ ମ୍ୟୁଜିୟମ୍ ଭିତରେ ଯିବା। ମେ ବି ମ୍ୟୁଜିୟମ୍ ବହୁତ ସବୁଠୁ, because ଏତେ ପଇସା ନେଉଛ, ଏତେ ପଇସା ନୁହେଁ, ଯେତିକି ପଇସା ନେଉଛନ୍ତି, ମ୍ୟୁଜିୟମ୍ ବହୁତ ହି ଭଲ ହେଇଥିବ, ଭିତରେ ଏସି ଲାଗିଥିବ। ଚାଲନ୍ତୁ ଭିତରକୁ ଯିବା। ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ସବୁ। ଏଠି ଟିକେ ସ୍ଲୋ ସ୍ଲୋ କଥା କହିବାକୁ ପଡ଼ିବ because ଆଉ ଦେଖ, ଏଇଟା ପୁରା ରିଆଲିଟି, ପୁରା ରିଏଲ୍ ଦେଖାଯାଉଛି, ପୁରା ରିଏଲ୍ ଲାଗୁଛି। ଲାଗୁଛି ସତରେ ଆସି ଗୋପବନ୍ଧୁ ଦାସ ବସି ପଡ଼ିଛନ୍ତି। ଇଏ ବୋଧେ ଗୋପବନ୍ଧୁ ଦାସ। କଣ ତମେ କ୍ୟାମେରାମ୍ୟାନ୍ କିଛି ବୁଝି ହଉନି, ତମେ ଏକା ଏକା ନେଇକି ବୁଲେଇ ଦଉଛ, ପଇସା ମନକୁ ଦଉଛ, ପେମେଣ୍ଟ କରୁଛ। ଏଇଟା ବଢ଼ିଆ ଲାଗୁଛି। ବାଇ ଦ we, ମୁଁ ଜାଣିନଥିଲି ବ୍ଲଗ୍ଟା ଏତେ ଭଲ ହେବ, ଜଷ୍ଟ କରୁ କରୁ କରିଦେଲି। ଆଉ ଗୋଟେ କଥା, ମୁଁ ଜାଣିନଥିଲି ଆ ଭିତରେ ଏସି ଦେଇଛି। ଏଇଟା ଦେଖ, ଏଇଟା ମିଶୁ ମୋର ଦେହ ଏ ଦେଶେ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ଗୁରୁ କରି ପଡ଼ି ମୋର ମାଂସ ହାଡ଼। ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଦେଶର ରଢ ହେଇକି ଥିଲେ ନା। ମୁଁ କହିଦେଉଛି ଟିକେ ଦେଖ, ଟିକେ ଡିଟେଲ୍ସ ଲୋକଙ୍କୁ ବୁଝେଇବା ନା ନାହିଁ। ଇଏ ହେଲେ ଗୋପବନ୍ଧୁ ଦାସ ଆଉ ଇଏ ତାଙ୍କ କାଗଜ ମାନେ।
ଯୋଉଟା ଜାଣିନ ସେଇଟା ଭଲସେ କୁହନି।
ଦେଖ, ମୁଁ ସତ କଥା କହିବି ଯେ ମୁଁ ଏତେ କିଛି ଜାଣିନି, ମୁଁ ଏତିକି ପଢ଼ି ଦେଉଛି। ଉତ୍କଳ ମଣି ଗୋପବନ୍ଧୁ ବାରିପଦାରେ ଏଣ୍ଟ୍ରାନ୍ସ ସ୍କୁଲ ନିକଟରେ ରହୁଥିଲେ, ବେଳେବେଳେ ଖେଳ ପଡ଼ିଆ।
ହଁ ଭାଇ, ସେତିକି ସେତିକି।
ଏଇ ଗାଡ଼ିଟା ଭିତରେ ବନ୍ଦ ହେଲା, ବହୁତ ଭଲ ଥିଲା। ଏଇଟା ଏଜୁକେସନ୍। ମୁଁ ଆଉ ଗୋଟେ କଥା, ମୋର ବି ଅନର୍ସ ଏଜୁକେସନ୍ ଗୋପବନ୍ଧୁ ଦାସଙ୍କର। ମୋତେ ଜାଣିବା ଦରକାର, ମୋତେ ଆସିବାର ବି ଥିଲା ଏଇଟା ପ୍ଲାନ୍। ମୋର ଏଜୁକେସନ୍ ଅନର୍ସ। ଏଇ ଦେଖ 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 ଦେଖ। ଆଉ ଗୋଟେ କଥା, କମେଣ୍ଟ କରି ଜଣାନ୍ତୁ ଏଇଟା ପୁରା ରିଏଲ୍ ଲାଗୁଛନ୍ତି। ମୁଁ ଆକ୍ଚୁଆଲି ତାଙ୍କ ପାଖକୁ ଆସିଛି ଏବେ। ଦେଖ, ଗୋପବନ୍ଧୁ ସିନ୍ ସାରି ଦେଉଥିଲେ ରାଜାମାନଙ୍କ କତିରେ। ଆରେ wow, this is very beautiful place. Gopabandhu କ'ଣ ପଢ଼ୁଛନ୍ତି? ଗୋପବନ୍ଧୁ ଏତେ ଯାଇ କିଛି ଲେଖିନାହାନ୍ତି। ଆରେ ସତ କଥା, ଗୋପବନ୍ଧୁ ଲେଖିନାହାନ୍ତି, ସେ ଲେଖିବେ ଭାବୁଛନ୍ତି। ଏଇଠି ଗୋପବନ୍ଧୁ ପଢ଼ଉଛନ୍ତି, ଗୋପବନ୍ଧୁ ପଢ଼ୁଛନ୍ତି, ଗୋପବନ୍ଧୁ କଠଉ। ବଢ଼ିଆ ଲାଗୁଛି।
ଟିକେଟଟା ଦେଖେଇଦେଲେ।
ଆଜ୍ଞା, ଛିଣ୍ଡେଇ ବି ଦେଇଛନ୍ତି। ଆଉ ହେଲା ପଢ଼ଉଛନ୍ତି, ଲେଖା ହେଇଥିବ ଏଠି ଆଖପାଖରେ। ଚଟିଆ ଟିକେ ବଢ଼ିଯାଇଛି।
ମୁଣ୍ଡିଆ ମାଟି ଟିକେ ଗୋପବନ୍ଧୁ କଠୁ।
ମୁଣ୍ଡିଆ ସେଇଠି ମାଇଲି ବା। ଗଛଟା ଦେଖ, ଗଛଟା ବହୁତ ଭଲ ଗଛ। ଯାହା କୁହ, ସଂଗ୍ରାମୀ ଆମର ଇଏ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀକୁ ଏମାନଙ୍କ ପାଇଁ ଆମେ ଏତେ ସୁରକ୍ଷିତ ହେଇକି ବଞ୍ଚିପାରୁଛୁ ଓଡ଼ିଶାରେ। ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଶାର।
अबे जल्दी बोल, कल सुबह पनवेल निकलना है।
ମନେ ପଡ଼ୁନି, ମନେ ପଡ଼ିଲା। ଆକ୍ଚୁଆଲି ଏଇ ଆର୍ଟ ଗୁଡ଼ା କରିଛି କି ମୁଁ ତାକୁ ତା ସହିତ ଦେଖା ହେବାକୁ ଚାହେଁ, because ଆମ ଘରେ ବି ମୁଁ ଏଇଭଳିଆ ଗୋଟେ ଫଟୋ ଲଗେଇବାର ଅଛି।
ତମେମାନେ ବସିଥିବ, ତମେମାନେ, ଆଉ ମୁଁ ଆଗରେ ବସି ତମମାନଙ୍କୁ ପଢ଼ଉଥିବି ତେଲୁଗୁ। ଏ ଭଲ ଲାଗିବ। ଆଗରେ ଗୋପବନ୍ଧୁ। ହଉ, ଏଇଟା ନା, ଏଇ ଦେଖ, ଏଇଟା ହେଲା ଆମ ସ୍କୁଲ ନା, ପୁରୀ ସେବାଶ୍ରମ। ଆମର ହେଲା ଭାରତ ସେବାଶ୍ରମ। ଦେଖନ୍ତୁ, ପଢ଼ାପଢ଼ି ଚାଲିଛି। ନାଇଁ, ମୁଁ ଜାଣିବାରେ ଗୋପବନ୍ଧୁ ଖାଲି ପଢ଼ିଛନ୍ତି, ଆଉ କ'ଣ କରିଛନ୍ତି ମୁଁ ଆଗକୁ ଦେଖିବାକୁ। ଏଜୁକେସନ୍ ଅନର୍ସ ମୁଁ ନେଇଛି ତାଙ୍କର। ଟିକେ ଶିଖେଇ ଦିଅନ୍ତୁ ମୋତେ, ଟିକେ ପଢ଼େଇ ଦିଅନ୍ତୁ ଭଲ। ବାହାରକୁ ପଳେଇ ଆସିଲୁଣି। ଭିତରେ ବହୁତ ହି ଭଲ ଲାଗୁଥିଲା, ଥଣ୍ଡା ଲାଗୁଥିଲା, ସେଥିପାଇଁ ଇଚ୍ଛା ହେଉଥିଲା ଆହୁରି ବି ରହିବା ପାଇଁ। କିନ୍ତୁ ଯିବା ଘରକୁ, ଆଉ କାମ ଅଛି, ଆହୁରି ପୁରୀ ଯିବାର ଅଛି ବହୁତ ଜଲ୍ଦି। ବହୁତ ଜଲ୍ଦି କ'ଣ, ଏଇଠୁ ହିଁ ବାହାରିବୁ ଆମେ ଡାଇରେକ୍ଟ ପୁରୀ ଯିବା। ଟିକେ ଜଲ୍ଦି, 2ଟା 3ଟା ନୁହେଁ, ଏବେ ହିଁ ଆମେ ଯିବୁ। 2ଟା 3ଟା ନୁହେଁ, ମୋର ବହୁତ କାମ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଘରେ କଲ୍ କରୁଛନ୍ତି, ପରିବା ପତ୍ର ଆଣିବାକୁ ଯିବାର ଅଛି। ତ ଚାଲନ୍ତୁ ଯିବା, ଚାଲ।